କିଡନୀ ଏକ ମାରାତ୍ମକ ରୋଗ ଭାବରେ ବର୍ତ୍ତମାନ ଦେଖାଦେଇଛି। ଏହି ରୋଗରେ ବିଶ୍ୱର ଅନେକ ଲୋକ ଆକ୍ରାନ୍ତ ହୋଇଥିବାର ଖବର ବି ପ୍ରକାଶ ପାଉଛି। ନୂଆପଡ଼ା ଜିଲ୍ଲାରେ କିଡନୀ ରୋଗ ବହୁଳ ମାତ୍ରାରେ ବ୍ୟାପିବାକୁ ଲାଗିଛି ଏବେ, ଯାହା ଚିନ୍ତାର ମୁଖ୍ୟ କାରଣ। ବିଶେଷ କରି ଖଡ଼ିଆଳ, ସିନାପାଲି, ବୋଡେନ ବ୍ଲକରେ କିଡନୀ ରୋଗୀଙ୍କ ସଂଖ୍ୟା ବହୁତ ପରିମାଣରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଗାଁରେ ଏହି ରୋଗରେ ଲୋକ ମୃତ୍ୟୁବରଣ କରୁଥିବାର ଖବର ବି ଆସୁଛି।
15ରୁ ମୁଇଁ କିଡ଼ନୀ ବୋଲିକରି ମୁଇଁ ଜାଣିପାରିଲି ଟେଷ୍ଟ କରିଲାରୁ। ତାପରେ ଆମର ତ ଅର୍ଥନୀତି ଏତିକି ସ୍ୱଚ୍ଛ ନାହିଁ ନା, ଧୀରେ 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 ଆମ ସ୍ଥାନୀୟ ମେଡ଼ିସିନ ପତ୍ର ଖାଇଲି। ତାପରେ ଭୁବନେଶ୍ୱର ଗଲି, ଚିତ୍ତରଞ୍ଜନ କର ସାଙ୍ଗେ କଣ୍ଟାକ୍ଟ କରିକି ତାଙ୍କ ଠାରୁ 2-4 ମାସ ଖାଇଲି। ସେନୁ ତାର ପଇସା ପତ୍ର ଅଭାବ ପଡ଼ିଲା। ସେନୁ ଏବେ ଗୋବିନ୍ଦ ଅଗ୍ରୱାଲ କଣ୍ଟାବାଞ୍ଜିଟା ତାରଟା 3 ମାସ ଖଣ୍ଡେ ଖାଇଲି। ଆରେ 3 ମାସ ହେଲା ପଇସା ପତ୍ର ନେଇ ଖାଇବା।
କିଡନୀ ରୋଗର ଚିକିତ୍ସା ପାଇଁ ସ୍ଥାନୀୟ ସୁବିଧା କିଛି ନଥିବା ବେଳେ ଲୋକେ ରାୟପୁର, ଭୁବନେଶ୍ୱର, କଟକ, ବୁର୍ଲା, ୱାଲ୍ଟର, ମୁମ୍ବାଇ ଆଦି ସ୍ଥାନକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅନେକ ଲୋକ ସ୍ଥାନୀୟ ବୈଦ୍ୟଙ୍କଠାରୁ ଚେରମୂଳି ଖାଉଛନ୍ତି। ଖଡ଼ିଆଳ ବ୍ଲକ ରିଷିଗାଁ ଗ୍ରାମ ପଞ୍ଚାୟତର ସରଗାଦି ଗ୍ରାମରେ କିଡନୀ ରୋଗରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହେବା ସହ ଏବେ ମଧ୍ୟ 50 ଜଣରୁ ଅଧିକ ଲୋକ ଏହି ରୋଗରେ ପଡ଼ି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
10-12 ବରଷ ହେଲା ଆଜ୍ଞା, ମୋର୍ ସ୍ତ୍ରୀକେ ବୁର୍ଲାକେ ନେଲି, ଚିତ୍ତରଞ୍ଜନ କର ପାଖେ ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାକେ ଦେଖାଲି। ଦେଖେଇକରି ମୁଇଁ କିଛି ଦିନ ଗଲାକେ ଆର୍ ଥରେ ମୁଇଁ ବି ଦେଖେଇ ଆସି ବୋଇଲି ଯେ ସେଟା ମକେ ବି ଧରଲା କିଡ଼ନୀ ପ୍ରୋବ୍ଲେମ୍। ସେଦିନରୁ ଆଜ୍ଞା ମୁଇଁ ଖେତ ଖୋଲା ଜମି ବାଡ଼ି ଘର ଦ୍ୱାର ଇ ବାଟ ସେ ବାଟ କରି ଦେଇକରି ବିକି ଭାଞ୍ଜି ଦେଇକରି ମେଡ଼ିସିନ ଖାଉଛେ, ବଞ୍ଚବା କି ବଞ୍ଚମି। ଆରୁ ନାହେଲେ ସରକାର ଯଦି କିଛି ସହଯୋଗ ମିଳତା ବେଲେ ଟିକେ ମୁଇଁ କିଛି ଦିନ ରହିପାରତି।
କାହା ଘରେ ସ୍ୱାମୀ ସ୍ତ୍ରୀ ତ କାହା ଘରେ ବାପ ପୁଅ, ପୁଣି କାହା ଘରେ ଭାଇ ଭାଇ ଏହି ରୋଗରେ ପଡ଼ିଛନ୍ତି। ଗାଁରେ ବ୍ୟାପୁଥିବା ଏହି ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗାଁକୁ ଆସୁଥିବା ପାଣି ପ୍ରଦୂଷିତ ହୋଇଥିବାରୁ ଏହି ରୋଗ ବ୍ୟାପୁଥିବା ଲୋକେ ଅଭିଯୋଗ କରୁଛନ୍ତି।
7 ବର୍ଷ ପର୍ଯ୍ୟନ୍ତ ସେ କିଡ଼ନୀ ପେସେଣ୍ଟରେ ଏଇଟା ହେଇଥିଲେ। ଆରୁ ସେମାନକେ ଆମେ 7 ବର୍ଷ ନେଇ ହେଲେ ବି ଆମେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କନୁ, ତଥାପି ବି ସେ ଠିକ୍ ନେଇ ହେଇ। ଆରୁ ତାକର ବଡ଼ ଭାଇ ସେ ବି କିଡ଼ନୀ ପେସେଣ୍ଟ ନେ କିଡ଼ନୀ ପ୍ରୋବ୍ଲେମ୍ ହେଇକରି ସେ ଖରାପ ହେଇଗଲେ। ଆମର ଛୁଆ ପିଲାମାନେ ଛୋଟ ଛୋଟ ଅଛନ୍। ଆମର ଯେନ୍ ସେମାନେ ଖରାପ ହେଲେ, ତାକର ବୟସ 40 ବି ନାଇଁ ହେଇଥାଇ ଆର୍ ସେ ଖରାପ ହେଇଗଲେ। ଏବେ ମୋର୍ ଝିଅ ଗୋଟେ 5 ବର୍ଷର ଅଛି।
ଜଣଙ୍କ ପରେ ଜଣଙ୍କୁ ବ୍ୟାପିବାରେ ଲାଗିଛି ରୋଗ। ଟଙ୍କା ଅଭାବରୁ ରୋଗର ଚିକିତ୍ସା କରିନପାରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକେ। ଗ୍ରାମର ସଙ୍ଗୀତା ବାଗଙ୍କ ଶ୍ୱଶୁର, ଦେଢ଼ଶ୍ୱଶୁର ଓ ସ୍ୱାମୀ ଏହି ରୋଗରେ ମୃତ୍ୟୁବରଣ କରୁଥିବାରୁ ଅନେକ ସମସ୍ୟାରେ ପରିବାର ଲୋକେ ଚଳୁଛନ୍ତି। ସବୁ ଦେଖି ବି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏହି ପାଣି ବିଶୁଦ୍ଧ ନଥିବା ଅଭିଯୋଗ କରୁଛନ୍ତି ଲୋକେ। ଯଥାଶୀଘ୍ର ତିଖାଲିରୁ ମେଗା ଜଳସେଚନ ପ୍ରକଳ୍ପରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ଲୋକେ ଦାବି ରଖିଛନ୍ତି। କେତେ ଯେ ଜୀବନ ନେବ ଏହି ରୋଗ, ସେଇ ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ।
କିଡ଼ନୀ ଆକ୍ରାନ୍ତରେ ଆମର ସରକାରୀ ବହୁତ ଲୋକ କିଡ଼ନୀ ପ୍ରୋବ୍ଲେମ୍ ଅଛନ୍। ତ ଯେହେତୁ ପାଣି ଲାଗି ଏକା କିଡ଼ନୀ ପ୍ରୋବ୍ଲେମ୍ ଅଛି, ତ ସରକାରକେ ନିବେଦନ କରୁଛୁଁ କି ଆମର ସରକାରୀ ଗ୍ରାମକୁ କି ନରସିଂହପୁର ହଉ କି ଋଷିଗାଁ ବି ହଉ, ଆମର ପଞ୍ଚାୟତକୁ ତିଖାଲି ପାଣି ସଂଯୋଗ କଲେ ବହୁତ ଖୁସି ଆମର ଗ୍ରାମବାସୀ ହେତେ ଉପକୃତ ହେତେ। ଆଉ ଲୋକଙ୍କ ପାଖରେ ପଇସା ବି ନାହିଁ, ମାନେ ସେ କିଡ଼ନୀ ପାଇଁ ସେମାନେ ମେଡ଼ିସିନ କିଣିପାରିବା ନାହିଁ। ସରକାର କିଛି ସହଯୋଗ ହେଲେ ସେମାନେ ବହୁତ ଖୁସିରେ ରହତେ।
ଏନେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଇନ୍ଚାର୍ଜ ଡାକ୍ତର ରଞ୍ଜିତ ରାଉତଙ୍କୁ ପଚାରିବାରୁ ସେହି ଗ୍ରାମରେ କ୍ୟାମ୍ପ କରି ରୋଗର କାରଣ ଅନୁଧ୍ୟାନ କରାଯିବା ସହ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି କହୁଛନ୍ତି।
ଆମ ଏରିଆରେ ଦେଖନ୍ତୁ, ବେସିକାଲି ସିକଲିଂ ଜନିତ ଆଉ ପାଣି ରୋଗ ଜନିତ ହେଇକି କିଡ଼ନୀ ସମସ୍ୟାରେ ବେଶୀ ଲୋକ ପ୍ରଭାବିତ ହେଉଛନ୍ତି। ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିବୁ ଆଉ ଇଣ୍ଡିଭିଜୁଆଲି ସମସ୍ତଙ୍କର ୟୁରିଆ କ୍ରିଏଟିନିନ୍ କରିକି ସ୍କ୍ରିନିଂ କରିବୁ ଆଉ ତାପରେ ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବୁ।
ଖାଲି ସର୍ଗାଦି ଗ୍ରାମ ନୁହେଁ, ଏହି ତିନି ବ୍ଲକର ଶତାଧିକ ଗ୍ରାମରେ ଏବେ କିଡନୀ ରୋଗର ପ୍ରକୋପ। ପାନୀୟ ଜଳ ଯୋଗାଣ ସହ ଏକ କିଡନୀ ହସ୍ପିଟାଲ ଖଡ଼ିଆଳଠାରେ ସ୍ଥାପନ କରାଗଲେ, ଏହାର ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ସରକାର ବହନ କଲେ ଅନେକ ପରିବାର ଆର୍ଥିକ ଅନଟନରୁ ରକ୍ଷା ପାଇପାରନ୍ତେ ଏବଂ ସେମାନଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ଲୋକେ ମତ ଦେଇଛନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।